ଥିଲା ପହଲଗାମ ଆକ୍ରମଣର ପ୍ରସଙ୍ଗ। ଆତଙ୍କବାଦୀ ହମଲାକୁ ନେଇ କଡ଼ା ନିନ୍ଦା କରିଛନ୍ତି କ୍ୱାଡରେ ସାମିଲ ଥିବା ଦେଶ ଆମେରିକା, ଜାପାନ, ଅଷ୍ଟ୍ରେଲିଆ ଓ ଭାରତ। ବିଦେଶ ମନ୍ତ୍ରୀମାନଙ୍କ ବୈଠକ ପରେ ଏକ ବୟାନ ଜାରି କରି କୁହାଯାଇଛି, ଦୋଷୀଙ୍କୁ କାଠଗଡ଼ାରେ ଛିଡ଼ା କରାଯାଉ ଏବଂ ଆକ୍ରମଣରେ ପ୍ରାଣ ହରାଇଥିବା ନିର୍ଦ୍ଦୋଷଙ୍କୁ ଖୁବ୍ ଶୀଘ୍ର ନ୍ୟାୟ ମିଳୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ୱାଶିଂଟନ ଡିସିରେ କ୍ୱାଡ ବୈଦେଶିକ ମନ୍ତ୍ରୀମାନଙ୍କ ବୈଠକ ସମୟରେ ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିବା ଏବଂ ଚୀନର ଆକ୍ରମଣାତ୍ମକ ସାମରିକ କାର୍ଯ୍ୟକଳାପ ବିଷୟରେ ଚିନ୍ତା ପ୍ରକାଶ କରିବା ପାଇଁ ଚାରି ରାଷ୍ଟ୍ରୀୟ କ୍ୱାଡ ଗୋଷ୍ଠୀ ଏକାଠି ହୋଇଥିଲେ। ଏହି ଗୋଷ୍ଠୀରେ ଭାରତ, ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆ ସାମିଲ ଅଛନ୍ତି। ସୀମାପାର ଆତଙ୍କବାଦ ସମେତ ସମସ୍ତ ପ୍ରକାରର ଆତଙ୍କବାଦ ଏବଂ ହିଂସାତ୍ମକ ଉଗ୍ରବାଦର ସମସ୍ତ କାର୍ଯ୍ୟକୁ ସ୍ପଷ୍ଟ ଭାବରେ ନିନ୍ଦା କରେ ଏବଂ ଆତଙ୍କବାଦ ବିରୋଧୀ ସହଯୋଗ ପ୍ରତି ଆମର ପ୍ରତିବଦ୍ଧତାକୁ ନବୀକରଣ କରେ। ଏହି ଚାରି ରାଷ୍ଟ୍ର ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିବା ପୂର୍ବରୁ ଏକ ମିଳିତ ବିବୃତ୍ତିରେ କହିଛନ୍ତି, ଯେଉଁଥିରେ ଚଳିତ ବର୍ଷ ଏପ୍ରିଲରେ 26 ଜଣଙ୍କ ଜୀବନ ଯାଇଥିଲା। ଆମେ ଏହି ନିନ୍ଦନୀୟ କାର୍ଯ୍ୟର ଅପରାଧୀ, ଆୟୋଜକ ଏବଂ ଆର୍ଥିକ ସହାୟତା ପ୍ରଦାନକାରୀଙ୍କୁ ବିଳମ୍ବ ନ କରି ନ୍ୟାୟ ପାଇଁ ଆହ୍ୱାନ କରୁଛୁ ଏବଂ ଆନ୍ତର୍ଜାତୀୟ ଆଇନ ଏବଂ ପ୍ରାସଙ୍ଗିକ ୟୁଏନ୍ଏସସିଆର୍ ଅନୁଯାୟୀ ସେମାନଙ୍କର ଦାୟିତ୍ୱ ଅନୁଯାୟୀ ସମସ୍ତ ଜାତିସଂଘ ସଦସ୍ୟ ରାଷ୍ଟ୍ରଙ୍କୁ ଏହି ସମ୍ପର୍କରେ ସମସ୍ତ ପ୍ରାସଙ୍ଗିକ କର୍ତ୍ତୃପକ୍ଷଙ୍କ ସହିତ ସକ୍ରିୟ ଭାବରେ ସହଯୋଗ କରିବାକୁ ଅନୁରୋଧ କରୁଛୁ, ବିବୃତ୍ତିରେ ଏହା କୁହାଯାଇଛି। ମଙ୍ଗଳବାର ପୂର୍ବରୁ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପ୍ରେସର ସଦସ୍ୟମାନଙ୍କୁ କହିଥିଲେ ଯେ ଭାରତ ଆତଙ୍କବାଦୀ କାର୍ଯ୍ୟକଳାପ ବିରୁଦ୍ଧରେ ନିଜକୁ ରକ୍ଷା କରିବାର ଅଧିକାର ସଂରକ୍ଷଣ କରେ ଏବଂ ଏହାର କ୍ୱାଡ ଅଂଶୀଦାରମାନେ ଏହାର ରଣନୈତିକ ଯୁକ୍ତିକୁ ବୁଝିବେ ବୋଲି ଆଶା କରେ। ଏହି ଚାରୋଟି ରାଷ୍ଟ୍ର ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଚୀନର ସାମରିକ ଏବଂ କୂଟନୈତିକ କାର୍ଯ୍ୟକଳାପ ଉପରେ ମଧ୍ୟ ଚିନ୍ତା ପ୍ରକାଶ କରିଥିଲେ। ଦକ୍ଷିଣ ଏବଂ ପୂର୍ବ ଚୀନ ସାଗରରେ ଚୀନର ଆକ୍ରମଣ ଦକ୍ଷିଣ ପୂର୍ବ ଏବଂ ଚୀନର ସାଗରରେ ଦକ୍ଷିଣ ଏବଂ ପୂର୍ବ ଚୀନ ସାଗରରେ ଚୀନର ଆକ୍ରମଣାତ୍ମକ ସାମରିକ ମନୋଭାବ ଉପରେ ଆଲୋକପାତ କରାଯାଇଥିଲା। ଜାପାନ ଏବଂ ଅଷ୍ଟ୍ରେଲିଆ ବିଶେଷ କରି ବେଜିଂର ବର୍ଦ୍ଧିତ ସାମରିକ ଚାପର ସମ୍ମୁଖୀନ ହୋଇଛନ୍ତି। 2025 ପ୍ରାରମ୍ଭରେ ଚୀନ ନୌସେନା ଅଷ୍ଟ୍ରେଲିଆ ନିକଟବର୍ତ୍ତୀ ଅନ୍ତର୍ଜାତୀୟ ଜଳସୀମାରେ ଲାଇଭ୍ ଫାୟାର ଅଭ୍ୟାସ କରିଥିଲା, ଯାହା କାନବେରାକୁ ଚିନ୍ତିତ କରିଥିଲା। ଆମେ ବିପଦପୂର୍ଣ୍ଣ ଏବଂ ଉତ୍ତେଜନାମୂଳକ କାର୍ଯ୍ୟ ସମ୍ପର୍କରେ ଆମର ଗମ୍ଭୀର ଚିନ୍ତା ପ୍ରକାଶ କରୁଛୁ, ଯେଉଁଥିରେ ସମୁଦ୍ର କୂଳ ସମ୍ବଳ ବିକାଶରେ ହସ୍ତକ୍ଷେପ, ନୌଚାଳନା ଏବଂ ଉଡ଼ାଣର ସ୍ୱାଧୀନତାରେ ବାରମ୍ବାର ବାଧା ଏବଂ ସାମରିକ ବିମାନ ଏବଂ ତଟରକ୍ଷୀ ଏବଂ ସାମୁଦ୍ରିକ ମିଲିସିଆ ଜାହାଜ ଦ୍ୱାରା ବିପଦପୂର୍ଣ୍ଣ କାର୍ଯ୍ୟକଳାପ, ବିଶେଷ କରି ଦକ୍ଷିଣ ଚୀନ ସାଗରରେ ଜଳତୋପର ଅସୁରକ୍ଷିତ ବ୍ୟବହାର ଏବଂ ଧକ୍କା କିମ୍ବା ଅବରୋଧ କାର୍ଯ୍ୟକଳାପ ଅନ୍ତର୍ଭୁକ୍ତ। ଏହି କାର୍ଯ୍ୟଗୁଡ଼ିକ ଅଞ୍ଚଳରେ ଶାନ୍ତି ଏବଂ ସ୍ଥିରତାକୁ ବିପଦରେ ପକାଇଥାଏ, ଯାହାକି ମିଳିତ ବିବୃତ୍ତିରେ ଲେଖାଯାଇଛି। ଚାରି ଜଣ ଶୀର୍ଷ କୂଟନୀତିଜ୍ଞଙ୍କ ଦ୍ୱାରା ଉତ୍ତର କୋରିଆ ଏବଂ ମ୍ୟାଁମାରରେ ବିକଶିତ ଗୃହଯୁଦ୍ଧ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ଗୋଷ୍ଠୀର କାର୍ଯ୍ୟକୁ ସୁଗମ କରିବା ପାଇଁ ସାମୁଦ୍ରିକ ଏବଂ ଆନ୍ତର୍ଜାତୀୟ ସୁରକ୍ଷା, ଗୁରୁତ୍ୱପୂର୍ଣ୍ଣ ଏବଂ ଉଦୀୟମାନ ପ୍ରଯୁକ୍ତିବିଦ୍ୟା, ଆର୍ଥିକ ସମୃଦ୍ଧି ଏବଂ ମାନବିକ ସହାୟତା ସମେତ ଚାରୋଟି ପ୍ରମୁଖ କ୍ଷେତ୍ର ଉପରେ ଧ୍ୟାନ ଦେବା ପାଇଁ କ୍ୱାଡକୁ ପୁନଃ ସଂଗଠିତ କରାଯାଇଛି। ଏହି ବର୍ଷ ଶେଷରେ ଭାରତ ଦ୍ୱାରା ମୁଖ୍ୟ କ୍ୱାଡ ନେତାମାନଙ୍କ ସ୍ତରୀୟ ଶିଖର ସମ୍ମିଳନୀ ଆୟୋଜନ କରିବା ପୂର୍ବରୁ ଚାରୋଟି ଦେଶ ନୂତନ ପଦକ୍ଷେପ ମଧ୍ୟ ଉନ୍ମୋଚନ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଯୋଗାଣ ଶୃଙ୍ଖଳକୁ ସୁରକ୍ଷିତ କରିବା ଉପରେ ଧ୍ୟାନ ଦେଇ କ୍ୱାଡ କ୍ରିଟିକାଲ ମିନେରାଲ୍ସ ଇନିସିଏଟିଭ୍ ମଙ୍ଗଳବାର ଆରମ୍ଭ ହୋଇଥିଲା। ଜରୁରୀକାଳୀନ ପ୍ରତିକ୍ରିୟା କ୍ଷମତାକୁ ଉନ୍ନତ କରିବା ପାଇଁ ଏହି ବର୍ଷ ଶେଷରେ ଏକ ନୂତନ ତାଲିମ ଅଭ୍ୟାସ ସହଭାଗୀ ବିମାନ ପରିବହନ କ୍ଷମତା ଏବଂ ମିଳିତ ଲଜିଷ୍ଟିକ୍ସ କାର୍ଯ୍ୟକୁ ମଜବୁତ କରିବ। ଭବିଷ୍ୟତ ସହଭାଗିତାର ଏକ କ୍ୱାଡ ବନ୍ଦର ପାଇଁ ଯୋଜନା ଚଳିତ ବର୍ଷ ମୁମ୍ବାଇରେ ଆରମ୍ଭ ହେବାକୁ ଯାଉଛି, ଯାହା ମଧ୍ୟ ଉନ୍ମୋଚିତ ହୋଇଥିଲା। ବୈଦେଶିକ ମନ୍ତ୍ରୀମାନଙ୍କ ବୈଠକ ସମାପ୍ତ ହେବା ସହିତ ଏହି ବର୍ଷ ଶେଷରେ ଭାରତ ଦ୍ୱାରା ଆୟୋଜିତ ନେତାମାନଙ୍କ ସ୍ତରୀୟ ଶିଖର ସମ୍ମିଳନୀ ଉପରେ ଧ୍ୟାନ ଦିଆଯିବ।
ଏଭଳି ଆହୁରି ଇନଫର୍ମେଟିଭ ଭିଡିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।